ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଓଁ ନମଃ ଶିବାୟ। ଦେଖୁନ୍, ଏଇଟା ଗଲା ଭିଡ଼ିଓରେ କହିଥିଲୁ ଯେ ଶଙ୍ଖା ପାଏନ୍ ଦେବାଟା ଆରମ୍ଭ ହେଇଗଲାନ। ଆଉ କେତେ ଲମ୍ବା ଲାଇନ୍ ଲାଗବେ ଶଙ୍ଖା ପାଏନ୍ ଦେବାର୍ ଲାଗି, ଆଉ କେତେ ଜଣ ଦେଖି ଦେବେ ଯେ ଆମେ ସବୁ ସୁଟିଂ କରିଛୁଁ, ଆପଣମାନେ ଦେଖିବେ। ଦେଖୁନ୍, ଏଇଟା ସେମାନେ ତାଙ୍କର କନ୍ୟାର ମାତା ପିତା, ମାତା ପାର୍ବତୀଙ୍କ ମାତା ପିତା ଯେତେବେଳେ ଶଙ୍ଖା ପାଏନ୍ ଦେଇ ସାରିଲେ, ତାଙ୍କର ପୁଅ ବହ ଦେଲେ। ତାପରେ ସମସ୍ତେ ଜଣେ ଜଣେ କରି ଯାହା ଯାହା ରିଲେଟିଭ୍ ଥିଲେ, ଯେତ୍କି ଥିଲେ ବନ୍ଧୁବାନ୍ଧବ ହେଲେ, ଘରୋଇ ଲୋକ ହେଲେ, ଗାଁ ଲୋକ ହେଲେ, ଯେତ୍କି ଆଇଥିଲେ କୁନୁଆ, ସମସ୍ତେ ଜଣେ ଜଣେ କରି ଶଙ୍ଖା ପାଏନ୍ ଦିଆଇଲେ। ଆଉ ଏମ୍ଜିଙ୍କର ବହୁତ ଇଚ୍ଛା ଥିଲା, ମୁଇଁ ଭଗବାନଙ୍କର ବିହାରେ ହେଡ଼କି ବଡ଼ ସୌଭାଗ୍ୟଟେ ପାଏମି ବୋଲିକରି, ତ ସେ ନିଜେ ବି ଗଲେ। ନାହେଲେ ଜେଣ୍ଟସ୍ ମାନେ ହେତ୍କି କେହି ନାଇଁ ଯାଉଥାଇ। ଏମ୍ଜି ଗଲେ, ହେଟା ତାଙ୍କର ଇଚ୍ଛା ବି ପୁରା ହେଲା, ସେ ବହୁତ ଖୁସ୍ ଲାଗୁଛନ୍। ଆଉ ଦେଖୁନ୍, ପହେଲାରୁ ଯେନ୍ ଯାଇଥିଲେ ସେଟା ମୋର୍ ସାନ ଝିଅ ସେଟା। ଆଉ ଜଣେ ଜଣେ କରି ସମସ୍ତେ ଏଇଟା ଶଙ୍ଖା ପାଏନ୍ ଦଉଛନ୍। କାଣା ଥିଲା ସେ ସମୟ ବିଷୟରେ କାଣା କହେମା, କେତେ କହେମା, ଯେତେ କହିଲେ ବି କମ୍ କମ୍ ଭଲିଆ ଲାଗୁଛେ। ଆଉ ଯେତ୍କି ଥର ଏ ଭିଡ଼ିଓରେ ମୁଇଁ କହୁଛେଁ, ସେତ୍କି ଥର ମୋତେ ଖୁସି ଲାଗୁଛେ କହିକରି, ଏତେ ଗର୍ବ ଅନୁଭବ ଲାଗୁଛେ ଯେ ମୁଇଁ ବିହାରେ ସାମିଲ ଥିଲି ବୋଲିକରି, ଆମେ ସମସ୍ତେ ସାମିଲ ଥିଲୁ ବୋଲିକରି। ସମସ୍ତେ ଦେଖୁନ୍, ନିଜର ଝୁମରାକେ ଛଡ଼େଇକରି ପୁରା ଗୁଟେ ଅପଲକ, ମାନେ ଆଖି ବନ୍ଦ ନା କରିକି ସମସ୍ତେ ଦେଖୁଛନ୍ ମନ ଧ୍ୟାନ ଦେଇକରି ସବୁ ଜିନିଷ୍କେ। ଆଉ ସମସ୍ତେ ଶଙ୍ଖା ପାଏନ୍ ଦେଇ ସାରବେ, ଆଉ ତାର୍ ପରେ ଯାଇ ଆଗ୍କେ ତାପରେ ଯେନ୍ ଯେନ୍ ନିୟମ ମାନେ ଅଛେ ସେଟା କରାହେବା। ଆଉ ମୁଇଁ ସେଦିନ ଟିକେ ଛାଡ଼ି ଦେଇଥିଲି କହବାରଟା ଯେ ମାତା ସତୀ ଆଉ ମାତା ପାର୍ବତୀ ଦୁହେଁ ଗୁଟେ ଆନ୍, ଦୁଇ ଜଣ ଅଲଗା ଅଲଗା ନୁହେଁ, ତାଙ୍କର ଆଉ ଗୋଟେ ଜନ୍ମ ଏ। ମାତା ସତୀଙ୍କର ଅଗ୍ନିରେ ଝାସ ଦେଲା ପରେ ତାଙ୍କର ଆଉ ଗୋଟେ ଜନ୍ମ ନେଇଥିଲେ ସେ ମାତା ପାର୍ବତୀ ରୂପରେ। ଆଉ ତାଙ୍କର ମିଳନ ଯୁଗ ଯୁଗାନ୍ତର, ମାନେ କେଭେ ତାଙ୍କର ମିଳନ ସବୁଦିନ ଲାଗି ଏ। ସେଥିର୍ଲାଗି ବୋଲିକରି ସେ ମାତା ସତୀ ଫେର୍ ଗୋଟେ ଜନ୍ମ ନେଇକରି ପାର୍ବତୀ ରୂପେ ଜନ୍ମ ହେଲେ, ଆଉ ତାଙ୍କର ବିବାହ ଫେର୍ ହେଲା। ତ ସେ ମାତା ପାର୍ବତୀ ଆଉ ବାବା ଭୋଲେନାଥଙ୍କର ଏ ବିହାର ଉତ୍ସବକେ ଏଇଟା ଶୀତଳଷଷ୍ଠୀ ଉତ୍ସବରେ ପାଳନ କରାଯାଏସି। ଆଉ ତାଙ୍କର ମିଳନ ତ କେ ଏନ୍ତା କିଛି ନୁହେଁ, ଏଇଟା ବହୁତ ବଡ଼ ଜିନିଷଟେ ଏ, ଯେନ୍ ବିଷୟରେ ଆମେ କହବାର୍ ଲାଗି ବି ଆମର୍ ପାଖେ କିଛି ଶବ୍ଦ ନାଇଁନ। କେତେ ଲମ୍ବା, ସମସ୍ତେ କେତେ ଉସତ ହଉଛନ୍ ଶଙ୍ଖା ପାଏନ୍ ଦେଉଁ ବୋଲିକରି, ଆଉ ଲାଇନ୍ରେ ଲାଗିଛନ୍। କେହି ଥକି ନା ଯାଇ, କିଛି ନା ଯାଇ, ହେତେ ରାଏତ୍ ହେଇଥିଲାନ। ଆଉ ସମସ୍ତେ ସକାଳଟାକୁ ଇଆଡ଼େ ସିଆଡ଼େ ହଉଥିଲେ, ସବୁ ହଉଥିଲେ, ଫିର୍ ବି କାହାକର ମୁହଁ ଥକାନ, ମାନେ ଥକି ପଡ଼ଲା ଭଳିଆ କେହି ନା ଦିଶବାର୍। ସମସ୍ତେ ପୁରା ଆକ୍ଟିଭ୍ ଅଛନ୍, ଖୁସ୍ ଅଛନ୍। ଦେଖୁନ୍, ଏଇଟା ସବୁ କିଛି ଇ ଟାଇମ୍ରେ କିଛି ମନ୍ତ୍ର ପାଠ କିଛି ନା ହଉଥାଇ, ଖାଲି ସାଉଣ୍ଡ ହଉଥିଲା, କଥାବାର୍ତ୍ତା ଯେ ସେଇଟା ତ ଏଇଟା ଭଏସ୍ ଓଭରଟା ମ୍ୟୁଟ୍ କରବାକେ ପଡ଼ଲା। ଯେନ୍ଟା ରେକର୍ଡ଼ିଂ କରିଥିଲା ସେଟା ମ୍ୟୁଟ୍ କରା ହେଇକରି ଏଇଟା ଭଏସ୍ ଓଭର ଦିଆ ହେଇଛେ। ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି ଯେ। ଜଣେ ଜଣେ କରି ଆସିକରି ସମସ୍ତେ ଶୁଇ ଯେନ୍ ଜଣେ ଗୋଟେ ଗୋଟେ ଜଣେ ମାନେ ଶୁଇ ପଡ଼ିଥିଲେ, ସେମାନେ ଉଠିକରି ବି ଆସିକରି ସବୁ କରୁଛନ୍। ଯୋଡ଼ି ଯୋଡ଼ି ହେଇକରି ଶଙ୍ଖା ପାଏନ୍ ଦେସନ୍, କିନ୍ତୁ ସବୁ ଜାଗାରେ ସବୁବେଳେ ସମ୍ଭବ ନା ହୁଏ। କେତେବେଲେ କିଏ ପାଖେ ନା ଥାନ୍, ଆଉ ଯୋଡ଼ିର ଆଉ ଜଣେ ସ୍ୱାମୀ ସ୍ତ୍ରୀ ଭିତରେ ତ ନା ହୁଏ, ତ ହେଥିର୍ଲାଗି କିଏ ଏକଲା ଏକଲା ଦେଇଛନ୍, କେନ୍ ଯେନ୍ମାନେ ଯୋଡ଼ିରେ ଅଛନ୍ ସେମାନେ ଯୋଡ଼ିରେ ଦେଇଛନ୍। ଏଇଟା ତାଙ୍କ ଝିଅ ଜ୍ୱାଇଁ ମାନେ ସବୁ ଏଇଟା ପଛେ ଆସିଲେ ସବେ। ଶଙ୍ଖା ପାଏନ୍ ଦେଇକରି ଯାର୍ ଯେତ୍କି ସାମର୍ଥ୍ୟ ହିସାବେ ସେନୁ ଦାନ କରିଛନ୍। କନ୍ୟାକୁ ଦାନ କନ୍ୟା ଦାନ କୁହାଯାଏସି, ତ ଦାନ କିଛି କିଛି କରାଯାଏସି। ଆମେ ଫିର୍ ବି ଟିକେ ଆଉ ମାନେ ଯାହା ଯାହା ଯେତ୍କି ଥିଲେ ସମସ୍ତେ ଶଙ୍ଖା ପାଏନ୍ ଦେଇଥିଲେ, ତ ଭିଡ଼ିଓଟା ବହୁତ ବଡ଼ ହେଇଯାଇତା। ଶହ ଶହ ଲୋକ୍ ଥିଲେ ଦେଖୁନ୍, ତ ହେଥିର୍ଲାଗି ପୁରା ନା କରି କେତେ କେତେ କାଟି କାଟି ଟିକେ ଟିକେ କରିଛୁଁ। ଆଉ ଇଟା ପରେ ତାପରେ ତାକର୍ ଭାଇମାନେ ଆସବେ ଗଣ୍ଠି ଫିଟାବାର୍ ଲାଗି, ଗଣ୍ଠି ଫିଟା ଯେନ୍ କହେସନ୍। ତାପରେ ସଲାବିଧା ଦେବେ ସେମାନେ। ଗଣ୍ଠି ଫିଟା ସରିଲେ ସଲାବିଧା କରିବେ। ଏଥି ଭାଇମାନଙ୍କର ବହୁତ ମୁଖ୍ୟ ଭୂମିକା ଥିସି। ଆଉ ତାକର୍ ଘରେ ସମସ୍ତେ ମିଶିକରି ଅଛନ୍, ତ ସେଥିର୍ ଲାଗି ସବୁ ଝିଅମାନଙ୍କର ବିହାରେ ବି ତିନି ଭାଇ, ଯେନ୍ତା ତିନି ଘର ଗୋଟେ ଗୋଟେ ପୁଅ, ତ ତିନି ଭାଇ, ତିନି ମାମୁଁର ତିନିଟା ପୁଅ, ତିନି ପୁଅ ତାକର୍ ଭାଇ ଯେନ୍ମାନେ ଯେନ୍ଟା ସବୁ ଦିନ ସବୁ ବାହାଘରରେ ତିନି ଜଣ ହିଁ ସଲାବିଧା କରିଥିଲେ, ଗଣ୍ଠି ଫିଟେଇଥିଲେ। ତ ଏଥିରେ ବି ମାତା ପାର୍ବତୀ ବି ତାଙ୍କର ଗୋଟେ ଭଉଣୀ ରୂପରେ ସେମାନେ ପାଇଥିଲେ। ତ ଏଥିରେ ବି ତିନି ଭାଇ ହିଁ ଆସିବେ ଗଣ୍ଠି ଫିଟାବାର୍ ଲାଗି। ଆଉ ସବୁ ଯେତ୍କି ତାକର୍ ଭାଇମାନଙ୍କର ଯେତ୍କି ଦାୟିତ୍ୱ ଅଛି, ସେଟା କରବେ। ଲିଆ ପକା ହେଲା, ଜାଣା ହେଲା, ଆଗ୍କେ ଦେଖ୍ମା। ଏଇଟା ସବୁ ଧୀରେ ଧୀରେ କରି ଦେଖା ସବୁ। ଏବେ ହେବା ଇଟା ଗଣ୍ଠି ପିଟା ଆଉ ସଲାବିଧା ଯେନ୍ଟା। ତ ଗଣ୍ଠି ପିଟାର୍ ଲାଗି ଇଟା କରୁଛନ୍। ଇଟା ଦେଖୁନ୍, ଆପଣମାନେ ଭାବୁଥିବେ ଇଟା ଧୁତି ଗୁଟେ ନେଇକରି କାଣା କରୁଛନ୍। ଆଉ ମୁଇଁ ବିଷୟରେ ଆପଣମାନଙ୍କୁ କହିଦଉଛେଁ। ଆଗରୁ ଆପଣମାନେ ଦେଖିଥିଲେ, ମାମୁଁ ମାଇଁ ଯେତେବେଲେ କନ୍ୟାଦାନ କଲେ, ହସ୍ତବନ୍ଧନ ପକାଲେ, ସେ ଟାଇମ୍ରେ ଶିବ ମହାପ୍ରଭୁଙ୍କର ଆଡ଼ୁ ଗୁଟେ ବେଲପତର ମାଲା ଆଣିଲେ ଆଉ ପାର୍ବତୀ ମାତାଙ୍କର ଆଡ଼ୁ ପଦମ ଫୁଲର ମାଲା ଆଣିକିରି ମଝିରେ ରଖିଲେ କଲସ ଉପରେ। ସେଟା ହଉଛେ, ବେଲପତରଟା ହଉଛେ ବାବା ଭୋଲେନାଥଙ୍କର ହାତ ଆଉ ପଦମ ଫୁଲ ମାଲା ହଉଛେ ମାତା ପାର୍ବତୀଙ୍କ ହାତ। ଦୁଇ ଜଣଙ୍କ ହାତ ହେଟା ହସ୍ତବନ୍ଧନ ପଡ଼ଲା, ଆଣିକରି ପକାଲେ। ଆଉ ଏଇଟା ଯେନ୍ ଏଇ ଧୁତିଟା ହଉଛେ, ଏଇଟା ତାର ଯେନ୍ କହେସୁଁ ଆମେ ଡୋରି ବା ରସି ବା ଦଉଡ଼ି ଯେନ୍ଟା କହେସୁଁ, ଯେନ୍ଥିରେ କି ହସ୍ତବନ୍ଧନ ପକାଲେ ହାତେ ବନ୍ଧା ହେସି। ଆପଣମାନେ ଦେଖିଥିବେ, ଗୋଟେ ରସି ଟାଇପ୍ର, ମାନେ ଦଉଡ଼ି ଟାଇପ୍ର ସେଟା ହାତେ ବନ୍ଧା ହେଇଥିସି। ସେଟା ହଉଛେ ଏଇ ଧୁତିଟା, ସେ ରସି ଭଳିଆ ଏଇଟା ବ୍ୟବହାର କରାହେଇଛେ। ଆଉ ହସ୍ତବନ୍ଧନଟା ସେନୁ ବନ୍ଧା ହେବା, ବାନ୍ଧିଲେ ହେଟା ତାର ମଝିରେ ଗୋଟେ ଗଣ୍ଠି ପକାଲେ, ତାର ଅର୍ଥ ସେଟା ଭାଇମାନେ ଆସିକରି ସେଟା ବାନ୍ଧିଲେ। ଆଉ ସେଇ ଗଣ୍ଠି ଯେନ୍ ପଡ଼ିଛେ, ସେ ଗଣ୍ଠିକେ ଫିଟାବେ। ସେଟା ବି ଭାଇମାନେ ସେ କାମ କରସନ୍, ଗଣ୍ଠି ଫିଟାଟା ଭାଇମାନେ କରସନ୍। ଆଉ ତାକର୍ ତିନି ପୁଅ ଇଟା, ମାନେ ତିନି ମାମୁଁର ଗୋଟେ ଗୋଟେ ପୁଅ, ତିନି ପୁଅ ଇଟା। ସେମାନେ ସବୁ ଝିଅମାନଙ୍କର ବିହାଘରରେ କରିଥିଲେ, ତ ଏଥିରେ ବି
ଯେତ୍କି ବିବାହ ସଂସ୍କାରରେ ଯେତ୍କି ଅଛେ, ସବୁ ଜିନିଷ୍ ଏଥିରେ କରାହେଇଥିଲା, କେନ୍ସି ଜିନିଷ୍ ବି ଛଡ଼ା ନାହିଁ।
ଆଉ ଗଣ୍ଠି ଫିଟେଇ ସାରିଲେ ସଲାବିଧା ବି ଦିଆହେବା। ସଲାବିଧାରେ ଯେନ୍ଟା ଦିଆହେସି ଉପହାର, ବର ପକ୍ଷରୁ ଯେନ୍ଟା ଦିଆହେବା, ସେଟା ଦେବେ। ସବୁ ଜିନିଷ୍ ମନ୍ତ୍ର ପାଠରେ ହଉଛେ। ମନ୍ତ୍ର ପଢ଼ିକରି ସବୁ ଜିନିଷ୍ କରିକରି ସବୁ ଜିନିଷ୍ କରାହଉଛେ, ହେନ୍ତେ କିଛି ନା କରାହେବାର୍। ଆଉ ଗୁଟେ ଜିନିଷ୍ ଆମେ ସୁଟିଂ କରବାର୍ ଇଆଡ଼େ ସିଆଡ଼େ ହେଇଗଲା ବୋଲି ସେ ଦେଖେଇ ନା ପାରଲୁ, ଯେନ୍ଟାକି ବରାତି ସମୟରେ 108ଟା ଦୀପର ମହାଆଳତି ଦିଆ ହେଇଥିଲା। ଇଆଡ଼େ ପ୍ରୋସେସନ୍ରେ ସୁଟିଂ କରବାର୍ ଲାଗି ବୋଲିକରି ସେ ଦେଖେଇ ନା ପାରଲେ। ସେଟା ଗୋଟେ ଚମତ୍କାର ଜିନିଷ ଥିଲା। ମହାଆଳତି କରି କରି ବାବା ଭୋଲେନାଥକୁ, ବାବା ଗୁପ୍ତେଶ୍ୱରଙ୍କୁ ଆଗମନ କରାହେଇଥିଲା ଗାଲ ସେକାଲା ପରେ। ଦେଖୁନ୍, ଏଇଟା ନା ଦିଶବାର ଭଲ କରି, ଟିକେ ଛେକି ହେଇଯାଇଛେ। ଏଇଟା ଗଣ୍ଠି ଫିଟଉଛନ୍, ତିନି ଭାଇ ମିଶିକରି ଗଣ୍ଠି ଫିଟାଲେ। ସମସ୍ତେ ଘେରେଇ କରି ଏନ୍ତା ଠିଆ ହେଇଯାଇଥିଲେ, କେନ୍ସିନୁ ଜାଗା ବି ନଥାଇ। ମୁଇଁ ବହୁତ ଆଡ଼ଜଷ୍ଟ କରିକରି ଗୋଟେ ତରାରେ ଠିଆ ହେଇକି ଏଇଟା କରୁଛେଁ, ସେଥିର୍ଲାଗି ସବୁଆଡ଼ୁ କ୍ଲିଅର୍ ନା ଦିଶବାର୍। କ୍ୟାମେରାମ୍ୟାନ୍ ମାନେ ବି ପୁରା ସବୁଆଡ଼େ ଦେଖୁନ୍, ଏଟା ଠିଆ ହେଇଛନ୍, ତିନିଟା ଅଛନ୍, ଛେକି ହେଇକରି ପୁରା ସବୁ ଛେକେଇ ଦେଇଥିଲେ ସବୁ। ଲାଇଟ୍ ବି ଫକ୍ସ ବହୁତଟେ ପଡ଼ୁଥିଲା, ତ ସେଥିର୍ଲାଗି କ୍ଲିଅର୍ ବି ଟିକେ ଟିକେ ନା ଦିଶବାର୍। ଏମ୍ଜି ଟିକେ ଶୁଇ ପଡ଼ିଥିଲେ ହେତେବେଲେ, ଥକି ଯାଇଥିଲେ ପୁରା ସକାଳଟାକୁ ଇଆଡ଼େ ସିଆଡ଼େ ହେଇକରି। ତ ଚୁପଚାପ ବସିନେଲେ ଟିକେ କି ଥକିକରି ଶୋଇ ପଡ଼ିଲେ ଟିକେ। ଆଉ ଇଟା ଯାଇକରି ବର ପକ୍ଷରୁ ହେଟା ସଲା ବିଧାରେ ଜାଣା ଦେବାର କଥା ଦେଲେ।
ଆଉ ତିନି ଭାଇ ସେଟାକେ ବହୁତ ଖୁସିରେ ସ୍ୱୀକାର ବି କଲେ। ସମସ୍ତେ ବହୁତ ଖୁସି ଥିଲେ। ଜିନିଷ୍ର ମୂଲ୍ୟ ଭଗବାନଙ୍କର ଆଶୀର୍ବାଦ ଠାନୁ ବଡ଼ ନୁହେଁ। ତ ଏଡ଼କି ବଡ଼ ଅବସରଟେ ପାଇକରି ତିନି ଭାଇ ବହୁତ ଖୁସି ଥିଲେ।
ଯେ ମାତା ପାର୍ବତୀଙ୍କୁ ଭଉଣୀ ରୂପରେ ପାଇକରି ଆଉ ତାଙ୍କର୍ ତାହାକୁ ତାକର୍ ଲାଗି ଏତ୍କି କରବାର୍ ଲାଗି। ଆଉ ଇଟା ତାପରେ ଯେତେବେଲେ ସଲାବିଧା ଏଇଟା ସରିଗଲା, ତାର୍ପରେ ମାତା ପାର୍ବତୀଙ୍କୁ ଶିବଙ୍କର ପାଖେ ନେଇକରି ରଖା ହେଲା। ଏଇଟା ସାମ୍ନା ସୁମ୍ନି ଦୁଇ ଜଣ ଥାଇକରି ବିହାଟା ହେଇଥିଲା। ଇହାଦେ ଦୁଇ ଜଣ ଗୁଟେ ସାଇଡ଼୍ରେ ରହିଲେ। ମୋର୍ ଖୁଡ଼ିଟା ସବୁ ବତାବୁତି କରୁଛନ୍। ଆଉ ତାକର୍ ବିହା ବେଲର୍ ପାଟ ପିନ୍ଧିଛନ୍ ସେ, ବହୁତ ସୁନ୍ଦର ଦିଶୁଛେ ସମ୍ବଲପୁରୀ ପାଟ। ଏବେ ତାପରେ ଖଇ ପକା ହେବା। ଆଉ ଆପଣମାନେ ଆମର୍ ଇ ଶୀତଳଷଷ୍ଠୀର ଭିଡ଼ିଓ ଯେନ୍ ଛାଡ଼ଲୁ, ଆପଣ ସମସ୍ତେ ବହୁତ ମାତ୍ରାରେ ଦେଖୁଛନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ସମସ୍ତେ ଏନ୍ତା ଆମକୁ ସହଯୋଗ କରିକରି ଆମର୍ ସାଙ୍ଗେ ରହିକରି ଆମର୍ ଭିଡ଼ିଓକେ ଏତ୍କି ଦେଖୁଛନ୍ ଆଉ ଆମକୁ ଏତ୍କି ସପୋର୍ଟ କରୁଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ କଲେ ବି କମ୍ ହେବା। ଏନ୍ତା ଆପଣମାନେ ସବୁବେଲେ ଆମକୁ ଏନ୍ତା ସହଯୋଗ କରୁଥାଉନ୍, ଆମର୍ ଭିଡ଼ିଓ ମାନଙ୍କୁ ଦେଖୁଥାଉନ୍ ଏନ୍ତା। ଏଇଟା ଖଇ ପକାର୍ ଲାଗି ଏଇଟା ଫିର୍ ଭାଇମାନଙ୍କୁ ଫିର୍ ଡାକିଲେ। ଆମର୍ ଟ୍ରେଡ଼ିସନ୍ରେ ବି ତ ଭାଇମାନେ ହିଁ ସେ ଲିଆ ଯେନ୍ଟା କହେସନ୍ ଖଇ, ସେଟା ଧରାସନ୍ ବର କନ୍ୟା ଦୁଇ ଜଣକୁ। ଆଉ ସେମାନେ ସେଟାକେ ପକାବେ ଅଗ୍ନିରେ, ହୋମକୁଣ୍ଡରେ ଯେନ୍ଟା କହିସନ୍ ଅଗ୍ନିରେ। ଏଠାନେ ସେମାନେ ନିଜେ ଛୁଇଁ ନଉଛନ୍ ମହାପ୍ରଭୁକୁ ଆଉ ନିଜେ କରିବେ ସେଟା। ଯେତ୍କି ନୀତି ନିୟମ ଯେନ୍ଟା ଥିଲା ସବୁ ଜିନିଷ୍ କରାହେଇଛେ ପୁରା ଠିକ୍ ଠିକ୍ ହିସାବେ, କିଛି ଇଆଡ଼୍ ସିଆଡ଼୍ କିଛି ନାହିଁ, ସବୁ ଭଲସେ ପୁରା ସମ୍ପନ୍ନ ହେଇଛେ। ବହୁତ ଭାଗ୍ୟ ଯେନ୍ମାନେ ଏତ୍କି ଅବସର ପାଇଛନ୍। ଆମେ ତ ଆମର୍ ଆଖି ତୃପ୍ତ ହେଇଗଲା ଏଇ ବିହାକେ ଦେଖିକରି, ଏଡ଼େ ବଡ଼ ଭାଗ୍ୟ ପାଇକରି। ଆପଣମାନେ ବି ଆମର୍ ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ଦେଖିକରି ସୌଭାଗ୍ୟ ଅର୍ଜନ କରୁନ୍, ଆମେ ଏଇଟା ଆଶା କରୁଛୁଁ। ଆଉ ଆପଣମାନେ ସମସ୍ତଙ୍କୁ ଭିଡ଼ିଓ ସେୟାର ବି କରିବେ, ଯେନ୍ତାକି ସମସ୍ତେ ଆମର୍ ଭିଡ଼ିଓ ଦେଖିପାରିବେ। ଆପଣମାନଙ୍କର ସପୋର୍ଟ ରହିଲେ ଆମେ ଆଗ୍କେ ଆଉ ଏନ୍ତା ଭଲ୍ ଭଲ୍ ଭିଡ଼ିଓ ମାନେ ସିଓର ଆପଣମାନଙ୍କୁ ଦେଖାମୁ। ଏବେ ଇହାଦେ ଏଇଟା ଯେନ୍ କହେସନ୍ ଶିଲ ପୁଆ ଉପରେ ଛିଡ଼ା ହେଇକରି ସେ ଖଇ ପକାସନ୍। ତ ଦେଖୁନ୍, ଏଇଟା ସେ ଶିଲ ପୁଆ ଆଣିଲେନ। ଏଇଟା ଇନୁ ସେ ଗୋଟେ ବସ୍ତ୍ର ପକାବେ। ଏଟା ବସ୍ତ୍ର ଥୁଇକରି ତାର୍ ଉପରେ ମାତା ପାର୍ବତୀ ଆଉ ବାବା ଗୁପ୍ତେଶ୍ୱରଙ୍କ ସ୍ୱରୂପ ହିସାବେ ଗୋଟେ ବେଲପତ୍ର ଆଉ ଫୁଲଟେ ନେଇକରି ସେନୁ ଥୁଇବେ। ଆଉ ସେଟା ଧରାଗଲା କି ସେମାନେ ସେ ଅଗ୍ନିରେ ଖଇ ପକଉଛନ୍ ଆଉ ତାହାଙ୍କୁ ଛୁଇଁକରି ଖଇ ପକାବେ। ମୂର୍ତ୍ତି ଯେହେତୁ ଅଛନ୍ ସବୁ ସେଇ ହିସାବେ ତାହାକୁ ନେଇକରି ସବୁ ଜିନିଷ୍ କରବାର୍କେ ପଡ଼୍ସି। ମଣିଷମାନେ ହେଇଥିଲେ ନିଜେ କରିଥିତେ। ଯେନ୍ ଟାଇମ୍ରେ ସତେ ତାକର୍ ବିହା ହେଇଥିଲା, ଯେନ୍ ସେ ସତଯୁଗରେ, ସେତେବେଳେ ନିଜେ ସବୁ ଜିନିଷ୍ କରିଥିଲେ। ଆଜିକା ଆମେ ତାକର୍ ସ୍ୱରୂପକେ ନେଇକରି, ତାକର୍ ମୂର୍ତ୍ତିକେ ନେଇକରି, ପ୍ରତିମୂର୍ତ୍ତିକେ ନେଇକରି ଆମେ ସେ ଜିନିଷ୍ ମାନେ କରୁଛୁଁ, ସେଇ ଜିନିଷ୍କେ ପୁରା ଅନୁଭବ କରୁଛୁଁ। ଇନୁ ସମସ୍ତଙ୍କୁ ଲାଗୁଥିଲା ଯେ ଇମାନେ ମାନେ ନିଜର ହାତରେ ଖଇ ପକଉଛନ୍, କିନ୍ତୁ ଲାଗୁଥିଲା କି ସତେ ଯେନ୍ତା ମାତା ପାର୍ବତୀ ଆଉ ବାବା ଭୋଲେନାଥ ସେ ଶିଲ ଠିଆ ହେଇକରି ସେ ଖଇ ପକଉଛନ୍। କାରଣ ନିଜେ ସେଟାକେ ଅନୁଭବ କରିବି, ଅନୁଭବ କଲେ ସବୁ ହେସି। ସକାଳ ସକାଳ ହେଇ ବସଲାନ, ଦେଖୁନ୍, ଉଜାଲା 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 ଦିଶିଗଲାନ। 4 ବଜେ ଉପରେ ହେଇଗଲା, 4 ପାଖାପାଖି ହେଇଗଲାନ ଏଟା। ତ ଉଜାଲା ଦିଶିଗଲାନ। 4:30 ହେଇଥିବାନ, 4, 4:30 ହେଇଥିବାନ। ଗାଁରେ ତ ପୁରା ଟିକେ ଉଜାଲା ଦିଶି ଯାଉଛି। ଦେଖୁନ୍, ବାହାରକେ ଦେଖିଲେ ଲାଇଟ୍ର ଫକ୍ସ ନୁହେଁ ଏଟା। ସୂର୍ଯ୍ୟୋଦୟ ନା ହେଇଥାଇ, ବାକି ଉଜାଲା ଦିଶି ଯାଇଥିଲାନ।
ॐ तुभ्यमग्रे पर्यवान् सूर्यं भवतनाशः पुनः पतिभ्यो जयमग्ने पूजया।
ସେ ମୁନିଙ୍କ ଦେହ ଟିକେ ଭଲ ନଥାଇ। ସମସ୍ତଙ୍କର ବସବାର ସବୁ ସୁବିଧା କରାହେଇଥିଲା, ତ ସମସ୍ତେ ବସିକରି ସେଟାକେ ଦେଖୁଛନ୍। ଆଉ ଆଜିର ଭିଡ଼ିଓଟା ଏତ୍କି ରହୁଛୁ, ଫେର୍ ଆଉ ଗୋଟେ ଭିଡ଼ିଓରେ ଦେଖ।